ନମସ୍କାର କରିଲେ, କାଚ ଭାଙ୍ଗିଲେ, ବିଧାୟକ ଗାଳି ଦେଲେ, ସମର୍ଥକ ଆକ୍ରମଣ କରିଲେ।
ତାପରେ ସେମାନେ କହିଲେ, ତୋତେ ଜୀବନରେ ଜାଳିଦେବୁ, ତୋତେ ଚିହ୍ନିନୁ, ମର୍ଡ଼ର କରିଦେବୁ, ଆଉ ତୁ ଚିହ୍ନିନୁ ଆମର ପ୍ରଶାନ୍ତ ଜଗଦେବ ବାହୁବଳୀ ନେତା, ଆଉ ତୁ କେତେ ଦିନ ବିଜେପି ସବୁ ତମେ ବୁଲିଲଣି କହିକି ମୋ କାଲରଟିକୁ ଧରିଲେ।
ତେଜୁଛି ଜଗଦେବ ଓ ରଣବିଜୁଳୀଙ୍କ କଳି। କିଛି ଦିନ ତଳେ ବିଜୁଳିଙ୍କ ଅଡିଓ ଭାଇରାଲ।
ବ୍ଲକରେ ପ୍ରଶାନ୍ତ ଜଗଦେବ କିଏ? ମନମୋହନ ସାମଲ ଆଜି ଇନଷ୍ଟ୍ରକ୍ସନ ଦେଲେ, ଆମେ ଯିବୁ 500 ଜଣ ଯାଇକି ବାଡ଼େଇବୁ। ଏମ୍ପି କିଏ ଏଠି? ଏମ୍ପି କିଏ? ତାଙ୍କର ପାର୍ଲାମେଣ୍ଟ କଥା ବୁଝିବେ ନା ଏଠି କାମ ବିକିବେ?
ଆଉ ଏବେ ଗାଡ଼ିର କାଚ ଭଙ୍ଗା ଘଟଣା। ରାଗ ରଖିଥିଲେ କି ବିଧାୟକ ପ୍ରଶାନ୍ତ ଜଗଦେବ? ବେଗୁନିଆରେ କାହିଁକି ମୁଣ୍ଡ ପୁରାଉଛନ୍ତି ଅପରାଜିତା ଓ ପ୍ରଶାନ୍ତ? ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ନାଁରେ ପ୍ରକାଶଙ୍କ ଅଭିଯୋଗ। ଅଶାନ୍ତ ହେଲାଣି ବେଗୁନିଆ ବୋଲଗଡ଼। ବିଜେପି ନେତା ପ୍ରକାଶ ରଣବିଜୁଳୀଙ୍କ ଅଭିଯୋଗ, ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବ ତାଙ୍କୁ ଆକ୍ରମଣ କରିଛନ୍ତି। ଖୋର୍ଦ୍ଧାର ବାଟମଙ୍ଗଳା ରାସ୍ତାରେ ଘଟିଥିବା ଏହି ଘଟଣା ଏବେ ବିଜେପିର ମୁଣ୍ଡବିନ୍ଧାର କାରଣ ହେଲାଣି। କାରଣ ଏଥର ବିରୋଧୀ ଦଳ ନୁହେଁ, ବରଂ ନିଜ ନିଜ ଭିତରେ ବିବାଦ ଏବେ ଚରମ ସୀମାରେ ପହଞ୍ଚିଛି। ଆକ୍ରମଣର ଶିକାର ହେବା ପରେ ପ୍ରକାଶ କହିଛନ୍ତି, ତାଙ୍କୁ ଆକ୍ରମଣ କରିଥିବା ଓ ତାଙ୍କ ଗାଡ଼ିର କାଚ ଭାଙ୍ଗିଥିବା ଦୁର୍ବୃତ୍ତମାନେ ହେଲେ ପ୍ରଶାନ୍ତଙ୍କ ସମର୍ଥକ। ସୂଚନା ଅନୁସାରେ ଗତକାଲି ଛତ୍ରପଡ଼ାର 40ରୁ 50 ଚାଷୀଙ୍କୁ ନେଇ ପ୍ରକାଶ ରଣବିଜୁଳି ଏଆରସିଏସ୍ ଅଫିସକୁ ଆସିଥିଲେ। ଠିକ୍ ସେତିକି ବେଳେ କିଛି ଦୁର୍ବୃତ୍ତ ଆସିଥିଲେ ଏବଂ ତାଙ୍କୁ ନମସ୍କାର ମଧ୍ୟ କରିଥିଲେ। ଆଉ ଏହାପରେ ପ୍ରକାଶଙ୍କୁ କହିଥିଲେ, ଆପଣ ଟିକେ ଫୋନରେ କଥା ହୁଅନ୍ତୁ। କାରଣ ଫୋନରେ ଆରପଟରେ ରଣବିଜୁଳୀଙ୍କ କହିବା ଅନୁଯାୟୀ ପ୍ରଶାନ୍ତ ଜଗଦେବ ହିଁ ଥିଲେ। ଆଉ ପ୍ରଶାନ୍ତ ଏହାପରେ ତାଙ୍କୁ ଗାଳିଗୁଲଜ କରିବା ସହ ତୁମେ କେତେ ଦିନ ହେଲା ବିଜେପିର ନେତା ହେଲ ବୋଲି କାଳେ ପଚାରିଥିଲେ। ଏହା ସହ ଆଉ ବୋଲଗଡ଼ କିମ୍ବା ବେଗୁନିଆ ନ ଯିବାକୁ ଚେତାବନୀ ମଧ୍ୟ ଦେଇଥିବା ପ୍ରକାଶ କହିଛନ୍ତି। ଏହା ପରେ ପରେ ସେହି 4-5 ଜଣ ଦୁର୍ବୃତ୍ତ ପ୍ରକାଶଙ୍କ ଉପରକୁ ଆକ୍ରମଣ କରିଥିଲେ ଆଉ ତାଙ୍କ ଗାଡ଼ିର କାଚ ଭାଙ୍ଗିଥିବା ପ୍ରକାଶ କହିଛନ୍ତି।
4 ଜଣରୁ 5 ଜଣ ଦୁର୍ବୃତ୍ତ ଆଉ ଅନ୍ୟ ଜଣ ସେପଟେ ଠିଆ ହେଇଥିଲେ। ସେମାନଙ୍କ ଭିତରୁ ଅଂଶୁମାନ ପଟ୍ଟନାୟକ, ବିଶ୍ୱଜିତ ଭୁଜବଳ, ସାରୁଅର, ବ୍ରଜନାଥ ବିଶ୍ୱଦୀପ ପ୍ରଧାନ ଏବଂ କମଳ ପ୍ରଧାନ, ଯିଏ ଏଠି କ'ଣ କର୍ପୋରେଟର ଅଛନ୍ତି ବୋଲି ମୁଁ ଖବର ପାଉଛି, ଆଉ ପବିତ୍ର ପାଟଶାଣୀ, ଏମାନେ ସେମାନେ ଚାରିବୃତ୍ତ ଆସି ଏଠି ମୋତେ ହଠାତ୍ ସେଇ ଜାଗାରେ ଠିଆ ହେଇ, ମୁଁ ଯେଉଁ ଜାଗାରେ ଆପଣମାନେ ମୋଠୁ ବାଇଟ୍ ନେଉଛନ୍ତି ଠିକ୍ ସେଇ ଜାଗାରେ ଠିଆ ହେଇଥିଲି। ମୋତେ କହିଲେ, ଭାଇ ନମସ୍କାର। ମୁଁ କହିଲି ନମସ୍କାର। ତାପରେ କହିଲେ, ନିଅ କଥାବାର୍ତ୍ତା ହୁଅନ୍ତୁ। ମୁଁ କହିଲି କ'ଣ କଥା, କାହା ସାଙ୍ଗେ? ନା କଥା ହୁଅନ୍ତୁ। ସେତେବେଳେ ଆଜ୍ଞା ସେପଟୁ ଶୁଭିଲା ଖୋର୍ଦ୍ଧା ବିଧାୟକଙ୍କର ପାଟି। ମୁଁ କହିଲି ଗଣେଶ ନମସ୍କାର। ନା ତୁ ଦିନ ହେଲା ବିଜେପି ହେଲୁ, ତୁ ବୋଲଗଡ଼ ବେଗୁନିଆ ଆଉ ଯିବୁନୁ ଗଲେ କହିଲା ପରେ ଫୋନ୍ଟି ମୁଁ ଦେଇଦେଲି। ତାପରେ ସେମାନେ କହିଲେ, ତୋତେ ଜୀବନରେ ଜାଳିଦେବୁ, ତୋତେ ଚିହ୍ନିନୁ, ମର୍ଡ଼ର କରିଦେବୁ, ଆଉ ତୁ ଚିହ୍ନିନୁ ଆମର ପ୍ରଶାନ୍ତ ଜଗଦେବ ବାହୁବଳୀ ନେତା, ଆଉ ତୁ କେତେ ଦିନ ବିଜେପି ସବୁ ତମେ ବୁଲିଲଣି କହିକି ମୋ କାଲରଟିକୁ ଧରିଲେ। ସୁନା ଚେନ୍ଟି ଲକ୍ ଥିଲା, ଖୋଲି ଯାଇଛି, କେମିତି ଅକସ୍ମାତ ଖୋଲି ଯାଇଛନ୍ତି, ସେ ନେଇଛନ୍ତି କି ନ ନେଇଛନ୍ତି ସେ କଥା ବି ମୁଁ ଦେଖିନି, କି ପଡ଼ିଯାଇଛି ହଠାତ୍। ସେ ତାପରେ କହିଲେ ଯେତେ ମାରିଦେବୁ, ଯେତେ ଘୋଘା ଜୋର ହେଲେ ରଡ଼୍ ଫଡ଼ ଧରିକି ଆସିଲେ। ଆମ ଚାଷୀ ଭାଇମାନେ ଥିଲେ, ତାଙ୍କ ମାଧ୍ୟମରେ ମୁଁ ଭିତରକୁ କୃଷି ଅଫିସ୍ ଭିତରକୁ ପଳେଇଗଲି। ତାପରେ ସେମାନେ ଗାଡ଼ିକି ମୋର ଅକସ୍ମାତ ଭାବେ ଭଙ୍ଗାଭଙ୍ଗି କରି ଏଇ ସମୟରେ ଏଠି ସିସିଟିଭି ଫୁଟେଜ୍ ବି ଭାଇମାନେ ଆପଣ ଦେଖନ୍ତୁ ସେଠି ଅଛି, ତା ଫୁଟେଜରେ ଆପଣ ଜାଣିପାରିବେ ଯେ ଗାଡ଼ିକି କେଉଁମାନେ ଭାଙ୍ଗିଛନ୍ତି, କ'ଣ କରିଛନ୍ତି।
ସୁନା ଚେନ୍ ଭିଡ଼ିବା ପୂର୍ବରୁ ଆସିକି ଫୋନ୍ଟା ଦେଲେ। ଫୋନ୍ଟା ଦେଲା ପରେ ସିଏ ଭାଇଙ୍କ ସହିତ ଫୋନ୍ରେ ଦୁଇପଦ କ'ଣ କଥା ହେଉଛନ୍ତି। ମୁଁ ଭାଇଙ୍କ ପାଖକୁ ପହଞ୍ଚୁ ପହଞ୍ଚୁ ସୁନା ଚେନ୍ଟା ଭିଡ଼ିଲେ। ତାପରେ ଭାଇଙ୍କୁ ଯେତେବେଳେ ପେଲାପେଲି କରିକି ବାଡ଼ିଆକୁ ବାହାରିଲେ, ମୁଁ ଭାଇଙ୍କୁ ନେଇକି ଭିତରକୁ ଆମେ ଆସିଲୁ ଭାରି। ତାପରେ ସେମାନେ ଗାଡ଼ି ଫାଡ଼ି ବାଡ଼େଇକି ଭାଙ୍ଗିଛନ୍ତି। ସେଇଟା ତ ଆପଣଙ୍କ ସାମ୍ନାରେ ସବୁ କିଛି ଅଛି। ସେଇଟା ଆପଣ ସିସିଟିଭି ସାମ୍ନାରେ ସିସିଟିଭି ବି ଅଛି, ସେଥିରୁ ଆପଣ ଦେଖିପାରିବେ। ତାପରେ କ'ଣ ହେଇଛି, ସିଏ 5 ଜଣ ଥିଲେ। ଠେଙ୍ଗା ଫେଙ୍ଗା ଥିଲା ହାତରେ, ଠେଙ୍ଗା, ପଥର, ରଡ଼ ଏ ଟାଇପ୍ର ଥିଲା।
ତେବେ ଏହା ଭିତରେ ମଧ୍ୟ ଆଉ ଏକ କଥା ପୁଣି ଚର୍ଚ୍ଚାକୁ ଆସିଛି। ଆଉ ସେଇଟା ହେଉଛି କିଛି ଦିନ ତଳେ ବେଗୁନିଆ ବିଡିଓଙ୍କୁ ପ୍ରକାଶ ରଣବିଜୁଳି ଧମକାଉଥିବା ଅଡିଓ ଘଟଣା।
ଆମେ ବହୁତ ଶୀଘ୍ର ଯାଇକି ବ୍ଲକରେ ବାଡ଼ିଆ ବାଡ଼ି ଆରମ୍ଭ କରୁଛୁ।
କଣ ପାଇଁ?
ଏମ୍ପି ଏଠି କାହିଁ ଇଣ୍ଟରଫେରେନ୍ସ କରୁଛନ୍ତି ବ୍ଲକରେ? ପ୍ରଶାନ୍ତ ଜଗଦେବ କିଏ? ମନମୋହନ ସାମଲ ଆଜି ଇନଷ୍ଟ୍ରକ୍ସନ ଦେଲେ, ଆମେ ଯିବୁ 500 ଜଣ ଯାଇକି ବାଡ଼େଇବୁ। ଏମ୍ପି କିଏ ଏଠି? ଏମ୍ପି କିଏ? ତାଙ୍କର ପାର୍ଲାମେଣ୍ଟ କଥା ବୁଝିବେ ନା ଏଠି କାମ ବିକିବେ?
ଆଜ୍ଞା।
ସେ 50 ଲକ୍ଷ ଯେଉଁ କାମ ଲାଇବ୍ରେରୀ, ଯଦି କିଏ ଆରମ୍ଭ କରେ, ବାବାଜୀ କହି ତୁ ଆରମ୍ଭ କରୁ, ଯିଏ ଆରମ୍ଭ କରେ ବାଡ଼େଇବୁ।
ଆଜ୍ଞା।
ଏଥର 500 ଖଣ୍ଡେ ଯାଉଛୁ ଆମେ ଏଇ 2-4 ଦିନରେ ଯିବୁ, ପୁରା ବ୍ଲକ ଘେରାଉ କରି ପୁରା ବନ୍ଦ କରୁ 2ଟା ବ୍ଲକ। ମୁଁ ଏମଏଲଏକୁ କହିଛି, ତୋ ଲୋକ ବି ମିଶିଯା, ଏକାଥରେ ବାଡ଼େଇବା। ସଭାପତି ଇଲେକ୍ସନ ପାଇଁ ଟିକେ ଥିଲୁ, ସଭାପତି ବହୁତ ଶୀଘ୍ର ବି ତମକୁ ଇନଫର୍ମେସନ ଦେବେ ଡାଇରେକ୍ଟ।
ଆଜ୍ଞା ସାର୍, ଆଜ୍ଞା ସାର୍।
ମନମୋହନ ସାମଲ।
ଏମିତିରେ ବି ଏହି ଅଡିଓ ଭାଇରାଲ ପରେ ଜିଲ୍ଲା ସଭାପତିଙ୍କୁ ଅବଗତ କରାଇଥିଲେ ପ୍ରଶାନ୍ତ ଜଗଦେବ, ଯାହାପରେ ଖୋର୍ଦ୍ଧା ଜିଲ୍ଲା ସଭାପତି ବିଶ୍ୱରଞ୍ଜନ ବଡ଼ଜେନା ମଧ୍ୟ ରାଜ୍ୟ ସଭାପତିଙ୍କୁ ଏ ସମ୍ପର୍କରେ ଜଣାଇଥିଲେ ଏବଂ ରଣବିଜୁଳି ବିରୋଧୀ ଦଳଙ୍କ ସହ ସମ୍ପର୍କ ରଖିଥିବା ଦର୍ଶାଇଥିଲେ। ଆଉ ଏବେ ପୁଣି ବିବାଦ ଥମିବା ପରିବର୍ତ୍ତେ ବଢ଼ିଲା ପରି ଲାଗୁଛି, ଯାହା ବିଜେପି ପାଇଁ ମୁଣ୍ଡ ବିନ୍ଧାର କାରଣ ହେବ ବୋଲି ଅନେକ ଆକଳନ କଲେଣି। ତେବେ ଖାଲି ଦେଖିବାକୁ ବାକି ରହିଲା, ବଢୁଥିବା ଏହି ବିବାଦ ଆଗକୁ କେଉଁ ରୂପ ନେଉଛି ଏବଂ ଏଥିରେ କେବେ ଯବନିକା ପଡୁଛି। Bureau report, Reporters Today.